ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ଫେରାର ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ସେପଟେ ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଟ୍ୱିଷ୍ଟ। ହତ୍ୟାକାଣ୍ଡ ପଛରେ ଜମି ବିବାଦ ଚର୍ଚ୍ଚା। 12 କୋଟି ଟଙ୍କାର ଜମି ପାଇଁ ଡିଲ୍ ସୂଚନା। ସ୍କାନରରେ ବ୍ରହ୍ମପୁରର ବିଶିଷ୍ଟ ବ୍ୟବସାୟୀ, ରାଜନେତା। ଜଣେ କର୍ପୋରେଟରଙ୍କ ସହ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଉଠାଇନେଲା ପୋଲିସ। ନୂଆପଡ଼ା ରାଜନୀତିରେ ବଦଳୁଛି ସମୀକରଣ। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଅସନ୍ତୁଷ୍ଟ ନୂଆପଡ଼ା ବିଜେପି ନେତା। ଜୟଙ୍କୁ ସମର୍ଥନ କରିବେ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ। ସେପଟେ କିଏ ହେବେ ବିଜେଡି ପ୍ରାର୍ଥୀ ତାକୁ ନେଇ ଚର୍ଚ୍ଚା। ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଭୁଶୁଡ଼ିଲା ସାଂସଦ ସପ୍ତଗିରି ଉଲାକାଙ୍କ ଘର। ଦିଲ୍ଲୀରେ ମିଳିଥିବା ସରକାରୀ କ୍ୱାର୍ଟର୍ସରେ ଅଘଟଣ। ପ୍ରଧାନମନ୍ତ୍ରୀ ଓ ଲୋକସଭା ବାଚସ୍ପତିଙ୍କୁ ଏକ୍ସରେ ଜଣାଇଲେ କୋରାପୁଟ ସାଂସଦ। ସୁରକ୍ଷା ସୁନିଶ୍ଚିତ କରିବାକୁ ନିବେଦନ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ବିଗିଡ଼ିଲା ସ୍ୱାସ୍ଥ୍ୟ। ପୁଣି ଆଇସିୟୁରେ ଭର୍ତ୍ତି ହୋଇଥିବା ନେଇ ଏମ୍ସ ପକ୍ଷରୁ ସୂଚନା। ସ୍ନାୟୁଜନିତ ସମସ୍ୟାରେ ହେଉନି ସୁଧାର। 25 ସେପ୍ଟେମ୍ବରରେ ମେଡିସିନ ୱାର୍ଡକୁ ହୋଇଥିଲେ ସିଫ୍ଟ। ମାସେ ହେବ ହସ୍ପିଟାଲରେ ଚିକିତ୍ସାଧୀନ ମଜୁମଦାର। ଜଟଣୀରେ ଜଳିଗଲା ଫାଷ୍ଟଫୁଡ୍ ଦୋକାନ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ। ନିଆଁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। କେହି ମୃତାହତ ହୋଇନଥିବା ସୂଚନା। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଘମାଘୋଟ ସଂଘର୍ଷ। ସୀମାରେ ଦୁଇ ଦେଶର ସେନା ମଧ୍ୟରେ ଗୁଳିବର୍ଷା। ପାକିସ୍ତାନ ସେନାର 12 ଯବାନଙ୍କ ମୃତ୍ୟୁ। ଭାରତକୁ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ପରେ ଦୁଇ ଦେଶ ମଧ୍ୟରେ ବଢୁଛି ବିବାଦ। ପୁଣି ଟ୍ୟାରିଫକୁ ନେଇ ଚୀନ ଆମେରିକା ମୁହାଁମୁହିଁ। ବେଜିଂର ଜବାବ, ଆମେରିକାର କଟକଣାକୁ ଭୟ କରେନି ଚୀନ। ଏହା ଟ୍ରମ୍ପଙ୍କର ଦୋମୁହାଁ ନୀତି କହିଲେ ଚୀନ ବୈଦେଶିକ ମନ୍ତ୍ରୀ।